ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ଏବେ ଆସିକି ହିଁ ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଟାଇମ୍ ହେଇଗଲା 7:45। ମୁଁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଗଲା ପରେ ଆସିଗଲି ମୋର କିଚେନ୍କୁ। ଆଉ ଏଇଠି ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ହାଣ୍ଡିରେ ଭାତ ବସିଛି, ଏପଟେ ହେଉଛି ଡାଲି, ଆଉ ଆଜିର ମେନୁରେ ଅଛି ଆମଲେଟ୍। ଚାଲନ୍ତୁ ରୋଷେଇ କରିବା। ହାୱା ଏବେ ବସେଇଦେଲି, ଅଣ୍ଡା ଆମଲେଟ୍ କରିବି ବୋଲି। ଆଉ ଏଠି ଆମଲେଟ୍କୁ ପୁରା ମୁଁ ଅଣ୍ଡାଟାକୁ ପୁରା ଭଲକି ଏଥିରେ ଟମାଟୋ, ଟିକେ ପିଆଜ, ଲଙ୍କା, ଲୁଣ, ଧନିଆ ପତ୍ର ପକେଇକି ଭଲକି ତାକୁ ଗୋଟେ ମିକ୍ସ କରିଦେଇଛି। ଆଉ ଏଠି ଏବେ ପକେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଅଣ୍ଡାଟାକୁ ପକେଇଦେଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଜି ଆମ ସୋସାଇଟିରେ ଟିକେ ବେଶୀ ଗହଳି ଲାଗୁଛି, କାହିଁକି ନା ଏଠି ଗୋଟେ କାହାର ବର୍ଥଡ଼େ ଅଛି ଗୋଟେ ଛୋଟ ଛୁଆର। ସେଥିପାଇଁ କମ୍ୟୁନିଟି ହଲ୍ରେ ବହୁତ ଭିଡ଼। ପିଲାମାନେ ବି ଏଠି ତଳେ ଖେଳୁଛନ୍ତି। ଆଉ ଟିକେ ପରେ ସମସ୍ତେ ଖାଇ ପିଇକି ଆସିଲା ପରେ ତଳେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ଚାଲନ୍ତୁ, ସେପଟେ ମୁଁ ମୋ ଡାଲିଟା ପୁଣି ବସେଇକି ଆସେ। ଏବେ ଦେଖନ୍ତୁ, ଡାଲ ଫ୍ରାଏ ଏଠି କରିଦେଲି। ଆଉ ଡାଲ ଫ୍ରାଏର ରେସିପି ଆଉ କେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଟିକେ ଭୋକ ବେଶୀ ଜୋରେ ଲାଗୁଛି ବୋଲି ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ତ ଚାଲନ୍ତୁ, ଡାଲ ଫ୍ରାଏଟା ହେଇଗଲା ପରେ ଗ୍ୟାସ୍ ଟିକେ ବନ୍ଦ କରିନେବା। ଏବେ ଖାଇବା ପାଇଁ ବସିଗଲୁ। ଗରମ ଗରମ ପୁରା ଡାଲ ଫ୍ରାଏ ସହିତ ଭାତ, ଆଉ ଏଠି ଦେଖନ୍ତୁ ଆମଲେଟ୍ ରେଡ଼ି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା। ଏବେ ଆମେ ଖାଇଦେଇକି ତଳକୁ ପଳେଇ ଆସିଲୁ ଆଉ ଟିକେ ରାଉଣ୍ଡ ଲଗେଇଦେବୁ। ରାଉଣ୍ଡ ଲଗେଇଲା ପରେ ତାପରେ ମୁଁ ଟିକେ ସପ୍କୁ ଯିବି, କ୍ଷୀର ନେଇକି ଆସିବି, କାହିଁକିନା କାଲି ତ ଗୁରୁବାର ଅଛି ଆଉ ସକାଳୁ ସକାଳୁ ପୁଣି ପୂଜା ସାରିବାର ଅଛି ଜଲ୍ଦି। ତ ଚାଲନ୍ତୁ। ଖାସ କମିନି ଆମର। ଆଉ ମୋ ହଜବେଣ୍ଡ ବି ଚାଲିଛନ୍ତି। ତ ଚାଲନ୍ତୁ ଯିବା, ବୁଲିକି ଘରକୁ ଯିବା। ଚାଲନ୍ତୁ ଦୋକାନ ଯିବା। ଦୋକାନ ଯାଇକି କ୍ଷୀର ନେଇଯିବା। 200 ml ମିଳିଗଲା। ମିଳିଗଲା 12 ଟଙ୍କା। ଚାଲନ୍ତୁ ନେଇକି ଘରକୁ ଯିବା। ହେଇଗଲା, ଏବେ ଚାଲନ୍ତୁ ଯିବା ଘରକୁ। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ଆମେ ତ ରାଉଣ୍ଡ ଲଗେଇଦେଲୁ, ମୁଁ ଦୋକାନ ଦେଇକି ପଳେଇ ଆସିଲି। ଚାଲନ୍ତୁ ଏବେ ଉପରକୁ ଯିବା ଆଉ ରେଷ୍ଟ ନେବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍।